ଆଜି ପୁରୁଷ ହକି ସେମିଫାଇନାଲ ଟକ୍କର। ରାତି 10ଟା 30 ମିନିଟ୍ରେ ଜର୍ମାନୀକୁ ଭେଟିବ ଭାରତ। କ୍ୱାର୍ଟରରେ ସୁଟ୍ଆଉଟ୍ରେ ବ୍ରିଟେନକୁ ହରାଇ ସେମିଫାଇନାଲକୁ ପ୍ରବେଶ କରିଛି ଭାରତୀୟ ଟିମ୍। ଚଳିତ ଅଲିମ୍ପିକ୍ସ ହକିରେ ଭାରତର ଦମଦାର ପ୍ରଦର୍ଶନ ଜାରି ରହିଛି। ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 3-2ରେ ହରାଇ ମ୍ୟାଚ୍ ଜିତିଥିଲା ଭାରତ। ଆର୍ଜେଣ୍ଟିନା ବିରୁଦ୍ଧ ମ୍ୟାଚ୍ 1-1ରେ ଡ୍ର ରହିଥିଲା। ଆୟାରଲାଣ୍ଡ ବିପକ୍ଷ ମ୍ୟାଚ୍କୁ 2-0ରେ ଜିତିଥିଲା ଭାରତ। ତେବେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ବେଲଜିୟମଠାରୁ 1-2 ଗୋଲରେ ପରାସ୍ତ ହୋଇଥିଲା। ଗ୍ରୁପ୍ ପର୍ଯ୍ୟାୟରେ ଶେଷ ମ୍ୟାଚ୍ରେ ଅଲିମ୍ପିକ୍ସରେ 52 ବର୍ଷ ପରେ ଅଷ୍ଟ୍ରେଲିଆକୁ 3-2ରେ ହରାଇଥିଲା ଭାରତ। କ୍ୱାର୍ଟର ଫାଇନାଲରେ ଶକ୍ତିଶାଳୀ ବ୍ରିଟେନକୁ ହରାଇ ସେମିରେ ପ୍ରବେଶ କରିଛି। ମଡେଲଠାରୁ ଆଉ ଗୋଟିଏ ବିଜୟ ଦୂରରେ ଭାରତ। ଲଗାତାର ଦ୍ୱିତୀୟ ଥର ଭାରତୀୟ ପୁରୁଷ ଟିମ୍ ଅଲିମ୍ପିକ୍ସ ସେମିଫାଇନାଲରେ ପ୍ରବେଶ କରିଛି। ଟୋକିଓ 2020ରେ ଭାରତ ବ୍ରୋଞ୍ଜ ପଦକ ଜିତିଥିଲା। ଏଥର ମଧ୍ୟ ହକିରୁ ପଦକ ଆଶା ରହିଛି। ଅଲିମ୍ପିକ୍ସ ଇତିହାସରେ ଭାରତ ଆଠଟି ସ୍ୱର୍ଣ୍ଣ ଜିତିଛି। ଏବେ ନବମ ଗୋଲ୍ଡ ମେଡାଲ ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ। 1980ରେ ଶେଷ ଥର ସ୍ୱର୍ଣ୍ଣ ଜିତିଥିଲା ଟିମ୍ ଇଣ୍ଡିଆ। 2008ରେ ଯୋଗ୍ୟତା ହାସଲରୁ ବଞ୍ଚିତ ହୋଇଥିଲା। ମ୍ୟାଚ୍ ପୂର୍ବରୁ ଭାରତକୁ ବଡ଼ ଝଟକା ଲାଗିଛି କୁହାଯାଇପାରେ। ଟିମ୍ର ତାରକା ଡିଫେଣ୍ଡର ଅମିତ ରୋହିଦାସ ଖେଳିବେନି ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ। ଟୋକିଓରେ ବ୍ରୋଞ୍ଜ ପଦକ ମୁକାବିଲାରେ ଜର୍ମାନୀକୁ 5-4ରେ ଗୋଲରେ ହରାଇଥିଲା ଭାରତ। ଯଦି ରେକର୍ଡ ଉପରେ ନଜର ପକାଇବା, ତାହେଲେ ଉଭୟ ଦେଶ ମଧ୍ୟରେ 18ଟି ମ୍ୟାଚ୍ ଖେଳାଯାଇଛି। ଭାରତ ଆଠଟି ଏବଂ ଜର୍ମାନୀ ଛଅଟି ମୁକାବିଲା ଜିତି ନେଇଛି। ଏପରିକି ଶେଷ ଛଅ ମ୍ୟାଚ୍ରେ ପାଞ୍ଚଟିରେ ଜର୍ମାନୀକୁ ହରାଇଛି ଭାରତ। ତେଣୁ ଜର୍ମାନୀ ବିପକ୍ଷ ସେମିଫାଇନାଲରେ ଭାରତର ପଲ୍ଲା ଏକଦମ ଭାରି ରହିଛି। ୱାର୍ଲଡ ରାଙ୍କିଙ୍ଗରେ ଭାରତ 5 ନମ୍ବରରେ ଥିବାବେଳେ ଜର୍ମାନୀ ୱାର୍ଲଡ ଚାମ୍ପିୟନ ରହିଛି।
बहुत कम ऐसे आप देखे होंगे, हिस्ट्री में ऐसे देखे होंगे कि 10 प्लेयर में 10 प्लेयर खेले होंगे क्वार्टर फाइनल में और आज के मॉडल हॉकी में 10 प्लेयर खेलना बहुत मुश्किल है। एक ग्रीन कार्ड एफर्ट करना बहुत मुश्किल होता है, लेकिन वो रेड कार्ड मिला है। 43 मिनट्स पूरा इंडिया ने खेली है टीम और जीत के भी दिखाई है। तो ऐसा लगा उनका जो मोटिवेशन लेवल है, जो कॉन्फिडेंस लेवल है, बहुत काफ़ी हाई हो गया है और बहुत अच्छा उन्होंने काम किए हैं हमारे लास्ट ब्रिटेन के साथ क्वार्टर फाइनल में। तो हम आशा करते हैं कि जो बॉडी लैंग्वेज था, जो सोच था, पॉजिटिव सोच कि हम किसी से कम नहीं, इस मैच को जीत के निकलना है, तो वही जर्मनी के साथ अगर उसी सोच में खेलेंगे कि हमारे एक को रेड कार्ड मिला है, हमें उसके लिए हम डेडिकेट करेंगे, इस तरह से सोच अगर आएगा तो जरूर हमारे तरफ मैच होगा।
जर्मनी से तो इंडिया भी हारे हैं।
मैच हमेशा जर्मनी इंडिया के साथ बहुत बेहतरीन मैच हुआ है और कल का मैच भी बहुत बेहतरीन मैच होगा। और ये हमने कहा कि पिछले ओलंपिक ने हम लोग हरा के ब्रॉन्ज मेडल लिए थे, तो वो लोग अभी उनको बदला लेने के लिए कोशिश करेंगे कि हम इंडिया से भी नहीं हारेंगे। तो मैच जबरदस्त होगा। जो गोल करेंगे पीसी में और आपका फील्ड गोल, तो वही टीम ही जीतेगा। तो ऐसा लग रहा है कि हमारी टीम अभी पीसी में भी गोल कर रही है और आपका फील्ड गोल भी हो रहा है, तो कहीं ना कहीं हम उनके आगे हैं हम लोग।
ଅଧିକ ଆଲୋଚନା କରିବା। ଅମୂଲ୍ୟ ବିହାରୀ, ହକି କୋଚ୍, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଅମୂଲ୍ୟ ବିହାରୀ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଟୋକିଓ ଅଲିମ୍ପିକ୍ସରେ ଆମେ କାଂସ୍ୟ ପଦକ ଜିତିଥିଲେ। ଏଥର ରଙ୍ଗ ପରିବର୍ତ୍ତନ ହେବାକୁ ହେଲେ, ରଙ୍ଗ ବଦଳିବାକୁ ହେଲେ ଆଜି ଭାରତୀୟ ଟିମ୍ କେମିତି ଆଗକୁ ବଢ଼ିବାର ଆବଶ୍ୟକତା ରହିଛି ସେମିଫାଇନାଲରେ?
ଡେଫିନେଟଲି ଇଣ୍ଡିଆନ ଟିମ୍ରେ ବର୍ତ୍ତମାନ ପଲା ଡେଫିନେଟଲି ଭାରି ଅଛି। ପିଲାଙ୍କର ମନୋବଳ ବହୁତ ଭଲ ଅଛି। ମାନେ ତାପରେ ଆମର ବେଷ୍ଟ ଗୋଲକିପର ଅଛନ୍ତି ସାଙ୍ଗରେ, ଆମର ଡିଫେନ୍ସ ଲାଇନ ବି ବହୁତ ଭଲ ଅଛି। ମାନେ ବର୍ତ୍ତମାନ ଯଦି ଖାଲି ଅମିତ ରୋହିଦାସଙ୍କ ବଦଳ ବି ଆମେ ଯଦି ସଞ୍ଜୟ କି ସୁମିତ ଉପରେ ଡିପେଣ୍ଡ କଲେ ବି ହବ, କିଛି ପ୍ରୋବ୍ଲେମ ନାହିଁ। ଖାଲି ଗୋଟିଏ ପେନାଲ୍ଟି କର୍ଣ୍ଣର ଫାଷ୍ଟ ଟସରକୁ ଟିକେ ପ୍ରୋବ୍ଲେମ ହଉଥିଲା, କିନ୍ତୁ ସେଇଟାକୁ ସେମାନେ ଡେଫିନେଟଲି କୋଚ୍ କୌଣସି ପ୍ରକାର ସେଟାକୁ ନିଶ୍ଚିତ ଭାବରେ ଆଡଜଷ୍ଟ କରିବେ, କାରଣ ଏତେ ବଡ ଟିମ୍ ଡେଫିନେଟଲି ମନପ୍ରୀତ ବି ଅଛନ୍ତି। ସେଥିପାଇଁ ପେନାଲ୍ଟି କର୍ଣ୍ଣରରେ ଫାଷ୍ଟ ଟସର ସେଥିପାଇଁ କୌଣସି ପ୍ରୋବ୍ଲେମ ହେବ ନାହିଁ। କିନ୍ତୁ ବହୁତ ବଡ କଥା ହେଲା ଯେ ଆମ ଟିମ୍ ବହୁତ କଷ୍ଟ କରିକି ଡେଫିନେଟଲି ସେମିଫାଇନାଲରେ ପହଞ୍ଚି, ଆଉ ମୁଁ ଭାବୁଛି ନିଶ୍ଚିତ ଭାବରେ ସେମାନେ ସେଇ ପରିଶ୍ରମ କରିବେ, ସେଇ ମନୋବଳ ନେଇକି ଖେଳିବେ। ଭାରତର ସବୁ ଲୋକଙ୍କର ଇଚ୍ଛା ଯେହେତୁ ଡେଫିନେଟଲି ହକିରେ ଆମର ମାନେ କିଛି ଗୋଟେ ଭଲ ରେଜଲ୍ଟ ହଉ, ଏକଦମ ପହଞ୍ଚୁ। ଆମେ ଯୋଉ ପୂର୍ବ ଇତିହାସକୁ ଆମେ 80 ମସିହା ପରେ କେବେ ପାଇନାହୁଁ, ଆଉ ଆଜି ସୁବର୍ଣ୍ଣ ସୁଯୋଗ ଆମ ପାଖରେ ଅଛି। ଆମ ଟିମ୍ ବହୁତ ଦମଦାର ଅଛି।
ଓକେ, ହରମନପ୍ରୀତଙ୍କ ଉପରେ କେମିତି ଗୁରୁଦାୟିତ୍ୱ ରହିବ ବୋଲି ଆପଣ ଭାବୁଛନ୍ତି? ଅମିତ ରୋହିଦାସ ଖେଳିବେନି।
ଡେଫିନେଟଲି ହରମନପ୍ରୀତଙ୍କ ଉପରେ 100% ଯାଉ, କାରଣ ତାଙ୍କର ଡିଫେନ୍ସିଭ ଯେତିକି କଣ୍ଟ୍ରୋଲ ଅଛି, ତାକୁ ବେଶୀ କଣ୍ଟ୍ରୋଲ ଅଛି ତାଙ୍କର ପେନାଲ୍ଟି କର୍ଣ୍ଣରରେ। ପେନାଲ୍ଟି କର୍ଣ୍ଣରକୁ ତାଙ୍କର ସେଦିନ ଯୋଉ ପେନାଲ୍ଟି କର୍ଣ୍ଣରରେ ଯୋଉ ଗୋଲଟା ଦେଲେ ସେଦିନ, ମାନେ ଫାଷ୍ଟ ଗୋଲ ହାରିଲା ପରେ ଆମେ ପେନାଲ୍ଟି କର୍ଣ୍ଣର ତାକୁ ଇଏ କଲୁ, ସେଟା ମାନେ ଏତେ ସୁପର ମିଡଫିଲ୍ଡର ମଝିରେ ବାର ମଝିରେ ଗୋଲ ହେଲା। ସେ ଟାଇପର ମାନେ ଏତେ ସୁନ୍ଦର, ଏତେ ଫାଷ୍ଟ ଯାଉଛି ସେ ବଲ୍, ମୁଁ ଭାବୁଛି ଡେଫିନେଟଲି ଗୋଟେ one of the best penalty stroker ସେ ବର୍ତ୍ତମାନ ୱାର୍ଲଡର। ଆମେ ତାଙ୍କ ଉପରେ ଡେଫିନେଟଲି ଭରସା କରିବା। କିନ୍ତୁ ଆମ ପାଖରେ ଶ୍ରୀଜେଶ ଅଛନ୍ତି, ମାନେ ଏତେ ଗୋଲ କୁ ଆମେ ମାନେ ସେଦିନ ଦେଖିଥିବେ କେତେ ଆଟାକ୍ କୁ ଆମେ ବଞ୍ଚେଇଛୁ। ଆଉ ଶ୍ରୀଜେଶର ମନୋବଳ ବହୁତ ଅଧିକା ଅଛି ଡେଫିନେଟଲି। ଆଉ ସେ ଏଇ ବର୍ଷ ପୁରା ଫୁଲି ମ୍ୟାଚୁର୍ଡ ଟିମ୍। ବର୍ତ୍ତମାନ ଗୋଲକିପର, ଆମର ଡିଫେନ୍ସ ଯେତେ ଅଛନ୍ତି ମ୍ୟାଚୁର୍ଡ ଖାଲି।
ବିଲକୁଲ, ସବୁ ବିଭାଗରେ ଆମେ ଏକଦମ ଚମକାଇଲା ଭଳିଆ ପ୍ରଦର୍ଶନ ଦେଖାଉଛେ ଏବଂ ହକି ପ୍ରେମୀ କୋଉଠି ନା କୋଉଠି ଆଶା ରଖିଛନ୍ତି ଯେ ଆଜିର ମ୍ୟାଚ୍ ଭାରତ ଜିତିବ, କାହିଁକିନା ଗୋଟିଏ ବିଜୟ ଦୂରରେ ରହିଛି ପଦକରୁ ଭାରତ ଏବଂ ଆଜିର ସେମିଫାଇନାଲ ମ୍ୟାଚ୍ ଗୋଟେ ଭଲ ଖେଳ ହେବ, ଏକଥା ହକି ପ୍ରେମୀମାନେ ଆଶା ରଖିଛନ୍ତି। ସେ ସମୟକୁ ସମସ୍ତଙ୍କର ଅପେକ୍ଷା ରହିଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଅମୂଲ୍ୟ ବିହାରୀ, ହକି କୋଚ୍, ଫୋଲାଇନ୍ରେ ଥିଲେ, ଏ ସମ୍ପର୍କରେ ବିସ୍ତୃତ ଆମ ସହିତ ଆଲୋଚନା କରୁଥିଲେ।